ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ରେସିପି ବନେଇବା। ଆଜି ଆମେ ବନେଇବା ପନିର ଭୁର୍ଜି। ଦେଖନ୍ତୁ, ଆଜି ଆମେ ଯେଉଁ ପନିର ଭୁର୍ଜି ବନେଇବା, ଯେମିତି ଆମର ଅଣ୍ଡାର ଭୁର୍ଜି ଆମେ ବନେଇଥାଉ, ସେଇ ଟାଇପ୍ର ହେବ। ଆପଣ ଦେଖନ୍ତୁ, ଏଇଠି ସାମଗ୍ରୀ ଆପଣ ନେଇଯିବେ ପିଆଜ, ଲଙ୍କା, କ୍ୟାପ୍ସିକମ୍ ମୁଁ ଏଠି ନେଇଛି। ଆଉ ଏଠି କିଛି ପନିର 250 ଗ୍ରାମ ମୁଁ ଆକୁ ଚକଡ଼ିକି ହାତରେ ରଖିଛି। ଦେଖନ୍ତୁ, ମୁଁ ଫାଷ୍ଟ କଡ଼େଇରେ କିଛି ତେଲ ଦେଇକି ତାପରେ ସେଥିରେ ପିଆଜ ଆଉ ପକାଇଦେଲି। ତାକୁ ଭଲ ଭାବେ ଭାଜି ସାରିଲା ପରେ ଆମେ ସେଥିରେ କ'ଣ କରିବା ନା ଟିକେ କ୍ୟାପ୍ସିକମ୍ ଆଡ଼୍ କରିବା। ଦେଖନ୍ତୁ ଏଠି, ଆଉ ଆପଣ ଏଇଟା ଯେମିତି ଆମର ନନଭେଜ୍ର ଅଣ୍ଡାର ଯେମିତି ଭୁର୍ଜି କରିକି ଖାଆନ୍ତି ଯେମିତି ଲାଗେ, ଏଇଠି ପନିରର ଭୁର୍ଜି ସେମ୍ ଟୁ ସେମ୍ ସେମିତି ଲାଗିବ। ଏଇଟା କିନ୍ତୁ ବେଟର୍, ଯାହାକି ଆଇଁଷ ନ ଖାଉଥିବେ ସେମାନେ ବାରିରେ ବି ଏମାନେ ଖାଇପାରିବେ। ଆଇଁଷ ନ ଖାଇବା ବାରିରେ ସେମାନେ ଖାଇପାରିବେ ଏଇଟା। ଦେଖନ୍ତୁ, ତାପରେ ମୁଁ କିଛିଟା ଟମାଟୋ ଆଡ଼୍ କଲି। ତାପରେ ଟମାଟୋ ଆଡ଼୍ କଲା ପରେ ଏଇଠି ମୁଁ ତାକୁ ଭଲ ଭାବେ ଭାଜିଦେବି। ଆଉ ଏଇଟାକୁ ସବୁବେଳେ ଆପଣ ହାଲକା ଭଜା ଟିକେ କରିବେ ଆଉ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏଇଠି ଟିକେ ରସୁଣ ବି ମୁଁ ଆଡ଼୍ କରିଦେଲି। ତାପରେ ରସୁଣ ଆଡ଼୍ କଲା ପରେ ଆକୁ ଭଲ ଭାବେ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇ ପାରିବେ। ମୋତେ ଟିକେ ରସୁଣର ସ୍ମେଲଟା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ହାଲକା ପକାଇଛି, କାରଣ ପନିରଟା ଟିକେ ଏମିତି ଏତେ ଆସିବନି ଭଲ, ତା'ର ଟେଷ୍ଟ ମୋତେ ଲାଗେନି, ସେଥିପାଇଁ ମୁଁ ପକାଇଛି। ଆଉ ଏଠି ଦେଖନ୍ତୁ, ମୁଁ ତା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ତା ସହିତ ଏଥିରେ ମୁଁ ହଳଦୀ ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ମୋର ଭଲ ଭାବେ ଭାଜି ହେବାକୁ ଆସିଗଲାଣି। ତାପରେ ଏଇଠି ମୁଁ ଭାଜି ହେଇଗଲା ପରେ ତାକୁ ଆମେ ଦେଖନ୍ତୁ, ଯେମିତି ଆପଣଙ୍କର ଅଣ୍ଡାର ଭୁର୍ଜି କରୁଛନ୍ତି, ସେମିତି ଆପଣ ଏଇଠି ପନିରର ଭୁର୍ଜି ବନେଇବେ। ଦେଖନ୍ତୁ, ତାକୁ ମୁଁ ଭାଜିଦେଲି। ତାକୁ ହାଲକା ଭଜା ହେଇଗଲା ପରେ ୟା ଦେହରେ ଆମେ ଏବେ ପନିରକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ମୁଁ ଯେଉଁ ପନିର ଗୁଡ଼ାକୁ କ୍ରସ୍ କରିକି ରଖିଥିଲି, ପୁରା ହାତରେ ଚକଡ଼ିକି ସ୍ମାସ୍ କରିଦେଇଥିବେ ଆଉ ସେଇଟାକୁ ଆପଣ ଆଡ଼୍ କରିଦେବେ। ଆଉ ଏଇଟା ଆଡ଼୍ କଲା ପରେ ନା ଆପଣ ସେଇଟାକୁ ଘାଣ୍ଟି ଚାଲିଥିବେ, ମାନେ ଗୋଳେଇବାକୁ ଲାଗିବେ, କାରଣ ଏଇଟା ପନିରଟା ବହୁତ ସଫ୍ଟ ଜିନିଷଟା ନା, ତତଲା କଡ଼େଇରେ ଯେତେବେଳେ ପଡ଼େ ସେଇଟା ବହୁତ ଲାଗିଯାଏ। ଦେଖନ୍ତୁ, ଏଠି ଆପଣ ତାକୁ ବାରମ୍ବାର ଇଏ କରିକି ତାକୁ ଟିକେ ହାଲକା ହାଲକା ଖେଳେଇ ଦେଉଥିବେ, ଯାହାଦ୍ୱାରା କି ସେଇଟା ଏମିତି ହାଲକା ଟିକେ ଶୁଖା ଶୁଖା ହେଇଯିବ। ତାପରେ ଏଇଠି ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ, ଆମର ଟେଷ୍ଟି ପନିର ଭୁର୍ଜି ହେଇଗଲା। ଆପଣ ଏଇଟାକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ବି ଖାଇପାରିବେ। ଆଉ ଏହାର ଟେଷ୍ଟ ନା ବହୁତ ବଢ଼ିଆ ଲାଗେ। ଜୟ ଜଗନ୍ନାଥ, ରହିଲି, ସବସ୍କ୍ରାଇବ୍ କରିଦେବେ।